ଡାହାଣ ପଟରୁ ଆସିକି ମାଇଲା, ମାଇଲା ବୋଉର ଏଟା ଉଠିଯାଇଛି। ଆଉ
ଆପଣ ହଁ, ଆଉ ଜମା ମନ ଦୁଃଖ କରିବେନି। ହଁ, ଆମେ ଆପଣଙ୍କ ପିଲା, ଆମେ ସବୁ ଅଛୁ।
ଜୀବନ ଲମ୍ବା ରାସ୍ତା ଭାରି ଅଙ୍କା ବଙ୍କା, ତଥାପି ସେ ଚାଲୁଅଛି ବାଟ ଏକା ଏକା। ଆଖିର ଲୁହକୁ ପିଏ ସେ ଓଠରେ, ମନର କୋହକୁ ଚାପି ଦେଇ ଛାତିରେ। ଗଢ଼ିବାକୁ ଭାବିଥିଲା ଛୋଟ ଏକ ଘର। କାଚ ଘର, କାଚ ଘର, ସପନର କାଚ ଘର, କାଚ ଘର, କାଚ ଘର, ସପନର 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 କାଚ ଘର। ଉଡ଼ି ତୁ ଶିଖି ନଥିଲୁ ଖଣ୍ଡି ଉଡ଼ାରେ, ଡେଣା ଲାଗିଗଲା ପରେ ଉଡ଼ି ତୁ ଗଲୁ। ଉଡ଼ି ତୁ ଶିଖି ନଥିଲୁ ଖଣ୍ଡି ଉଡ଼ାରେ, ଡେଣା ଲାଗିଗଲା ପରେ ଉଡ଼ି ତୁ ଗଲୁ। ଲୁହ ଆପଣାର ସଂସାର ମଝିରେ ତାର ପଡ଼ିଲା ରେ ଗାର। କାଚ ଘର, କାଚ ଘର, ସପନର କାଚ ଘର, କାଚ ଘର, କାଚ ଘର, ସପନର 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 କାଚ ଘର।
ମନ ଦୁଃଖ କରିବେନି, ଆମେ ଅଛୁ। କ'ଣ ସୁବିଧା ଅସୁବିଧା ଆମକୁ ଫୋନ୍ କରିକି କହିବେ। ହଁ, ଆମେ ପୁଣି ଆସିବୁ। ଦୁଃଖ ସୁଖରେ ଆମେ ତ ସବୁବେଳେ ଏଇ ଯେଉଁ ଆଦର୍ଶ ଯୁବ ପରିଷଦ ଅସହାୟମାନଙ୍କ ପାଇଁ ସବୁବେଳେ ଅଛି, ଦିନ ହେଉ ରାତି ହେଉ, ଆମେ ସବୁବେଳେ ନିସ୍ୱାର୍ଥପର ସେବା ଆମେ କରିଆସିଛୁ।
ଆପଣମାନଙ୍କ ଆଶୀର୍ବାଦ ଆଜି ଥିଲା ବୋଲି ଆମେ ଆଜି ଆପଣଙ୍କ ଘରେ ପହଞ୍ଚିଲୁ। ଏଇଭଳିଆ ହଜାର ହଜାର ଲୋକଙ୍କ ଘରେ ଆମେ ପହଞ୍ଚୁଛୁ।
କରିବା ପାଇଁ ଆସୁଛନ୍ତି। କାଲି ଆମ ମହାଶୟ ଶୁଣିକି 2 ବ୍ୟାଗ ଚାଉଳ, 2000 ଟଙ୍କା, ଆଉ ସେଠି ସେ ଯେଉଁ ଆକ୍ସିଡେଣ୍ଟ କଲା ତାକୁ ଆରେଷ୍ଟ କରେଇକି ଥାନାକୁ ପଠେଇବା। ଚାରି ପାଞ୍ଚ ଜଣ ପିଲା ଆସିଥିଲେ, ତାଙ୍କ ତରଫରୁ କିଛି ଚିନ୍ତା କରନି, ସବୁ ଆମେ ବୁଝିବୁ, ସବୁ ତମର ପୂରଣ ହେବ।
ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ।
ଆମ ଗାଁ କିଛି ପିଲା ଆଜି ଆସିଥିଲେ ମୋ କତିକି, କହିଲେ, ବଡ଼ମା, ତମେ ଯଦି କହିବ, ଆମ ଗୋଟେ ଭଲ ଗାଁ ମେଘମାଧବ, ଆମେ ଯାଇକି ଘର ଘରିକା କଲେକ୍ସନ୍ କରିକି ଆଣିକି ତୁମକୁ ଦମୁ। ଆଜି ଜଣଙ୍କର ପ୍ରସାଦ ହେଉଥିଲା, ଘର ପ୍ରତିଷ୍ଠା, ସବୁ ଛୁଆ ଘେନିକି ଆସିଲେ, ଭାତ, ଡାଲି, ତରକାରୀ ଖାଇଯିବୁ।
ହଉ ହଉ, କାନ୍ଦନ୍ତୁନି ଜମା, ମାନେ ନିରାଶ ହେବେନି।
ମୋ ପୁତୁରା ଘର କାଲି ମୋତେ କୁଣ୍ଡେଇକି ନେଇକି ରଖିଛି।
ହଉ, ଜମା ନିରାଶ ହେବେନି ଆପଣ। ହଁ, ଆଉ ଜମା ମନ ଦୁଃଖ କରିବେନି। ହଁ, ଆମେ ଆପଣଙ୍କ ପିଲା, ଆମେ ସବୁ ଅଛୁ। ଏଇ ସାର୍ ବି ଆମର ଯେଉଁ ଯୁବ ପରିଷଦରେ, ମାନେ ଏଇ ସାର୍ ସବୁଠୁ ବୟସ୍କ ଆମ ଗୁରୁଜନ। ହଁ, ତାଙ୍କ ନେତୃତ୍ୱରେ ଆମେ ସବୁ ଚାଲୁ। ତ ଆପଣ କେହି ବେଳେ ମନ ଦୁଃଖ କରିବେନି ଯେ ଆମେ ନାହୁଁ ବୋଲି। ଆପଣ କେତେବେଳେ ବି ଅସୁବିଧା ହେବ, ଆମକୁ ଫୋନ୍ କରିବେ, ଆମେ ଆସିବୁ। ଆପଣମାନଙ୍କ ଆଶୀର୍ବାଦ ଯେତେବେଳେ ଆମେ ଏତେ ପର୍ଯ୍ୟନ୍ତ ପହଞ୍ଚି ଯାଇଛୁ, ତ ଆଉ ଆଗକୁ ପହଞ୍ଚିବା ପାଇଁ ଅସୁବିଧା
ପାରସ ବଢ଼େଇ ପାଇଁ ଧର୍ମପଦ ସାଜି, ପାପ ଧୋଇ ଧୋଇ ଗଙ୍ଗା କଳୁଷିତ ଆଜି। ପାରସ ବଢ଼େଇ ପାଇଁ ଧର୍ମପଦ ସାଜି।
ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ 18 ନମ୍ବର ୱାର୍ଡ଼ରେ, ସୋର ମୁନିସିପାଲିଟି 18 ନମ୍ବର ୱାର୍ଡ଼ରେ, ଯେ ଆମର ବାପାଙ୍କ ନାଁ ମୋହନ ରାଉତ। ତ କାଲି ଉପରଓଳି ମାନେ ବହୁତ ଦୁଃଖ ପରେ ତାଙ୍କର ଦୁଃଖ ଆସିଛି ଯେ ଆମେ ଦେଖି ଆସୁଛୁ। କାଲି ଯେତେବେଳେ ଦମକଳ ଆସିଲା, ଆମେ ଦେଖିଲୁ ଗୋଟେ କେଉଁ ଆଡ଼କୁ ଗୋଟେ ଦମକଳ ଗଲା। ତାପରେ ଆମେ ଠିକ୍ ଖବର ପାଇଲୁ। ଖବର ପାଇଲା ପରେ ଘର ପୋଡ଼ିବା ସଙ୍ଗେ ସଙ୍ଗେ ତାଙ୍କର ଏତେ ଦୁଃଖ ଯେ ତାଙ୍କର ବାପା ପୁଅ ବି ତାଙ୍କର ମେଡ଼ିକାଲ ଆଗରୁ ଆଡ଼ମିସନ୍ ହେଇଥିଲେ ବାଲେଶ୍ୱରରେ। ତାପରେ ମେଡ଼ିକାଲକୁ ସବୁ ଯାଇଥିବା ପିରିୟଡ଼ରେ ତାଙ୍କର ଏ ଘରଟା ପୋଡ଼ିଯାଇଛି। ତ ସେଇଟା ପୋଡ଼ିଗଲା ପରେ ତାଙ୍କର କାଲି ବୋହୂ ବି ମଧ୍ୟ ଆସୁଥିଲେ, ସେ ବାଟରେ ବି ଆକ୍ସିଡେଣ୍ଟ ହେଲେ। ମାନେ ଦୁଃଖ ପରେ ଦୁଃଖ କିଭଳି ଭାବେ ଏ ଭଗବାନ ଦେଇ ଚାଲିଛନ୍ତି ଏ ନିରୀହ ଲୋକଙ୍କୁ, ଏ ନିର୍ମାୟା ଲୋକଙ୍କୁ ଭଗବାନ ଦେଇ ଚାଲିଛନ୍ତି। ତ ଯାହା ହଉ, ସେ ଆମକୁ ନିଶ୍ଚିତ ଭାବରେ ପ୍ୟୁରିଫାଏ କରୁଛନ୍ତି। ତ ସେଥିପାଇଁ ଆଜି ଆମେ ଆସି ପହଞ୍ଚିଛୁ ଏଇ ବୁଢ଼ା ବାପାଙ୍କ ଘରେ। ଆମେ ଆମ ସାମର୍ଥ୍ୟ ଅନୁସାରେ ଆମ ଆଦର୍ଶ ଯୁବ ପରିଷଦରେ ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ ଯେ ସଦସ୍ୟମାନେ ଅଛୁ, ଆମେ ନିଶ୍ଚିତ ଭାବରେ ପକେଟ୍ ମନିରୁ ଖର୍ଚ୍ଚ କରି ଆମେ ତାଙ୍କ ପାଇଁ ଗ୍ରୋସରୀ ଜିନିଷ ଆଣିଛୁ, ଲୁଗାପଟା ଆଣିଛୁ, ପନିପରିବା ମଧ୍ୟ ଆଣିକି ପହଞ୍ଚେଇଛୁ। ତ ମୁଁ ଅନୁରୋଧ କରିବି ଆମର ସ୍ୱେଚ୍ଛାସେବୀ ଭାଇମାନେ ଯେ ନିର୍ହୃଦୟ ବ୍ୟକ୍ତିମାନେ ଅଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଯଦି ଭିଡ଼ିଓ ଦେଖି ଆପଣମାନେ ନିଶ୍ଚିତ ଏ ବୁଢ଼ା ବାପାଙ୍କ ଘରେ ଯଦି ଆସି ଟିକେ ପହଞ୍ଚିବେ, ନିଶ୍ଚିତ ଭାବରେ ଇଏ ଅସହାୟ ମାନେ ଲୋକ ପାଖରେ ଯଦି ନିଶ୍ଚିତ ଭାବରେ ଆମେ ଯଦି କିଛି ଟିକେ କରିଥିବା, ନିଶ୍ଚିତ ଭାବରେ ଭଗବାନ ଆମକୁ ଆଶୀର୍ବାଦ କରିବେ। ତ ସେତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
କେମିତି ହେଲା, କ'ଣ ହେଲା?
ଭାଇ, କେମିତି ହେଲା କ'ଣ ହେଲା ତ ଆମେ ତ ଜାଣିନୁ, କିନ୍ତୁ ଆମ ଘରେ ଏଇ ପାଖାପାଖିରେ ଥାଏ, କିନ୍ତୁ ଆମେ ବି ଜାଣିପାରିଲେନି ଯେ କେମିତିଆ ନାଗିଲା। କିନ୍ତୁ ସେଇଠୁ ଆସିଲା ବେଳକୁ ଆଉ ଭିତରକୁ ଆଉ ପଶିଲା ଭଳି ଆଉ କ୍ଷମତା ନାହିଁ। କ'ଣ କରିବୁ, ସେମାନେ ତ ଖଟିନେ ଖାଇବେ, କିନ୍ତୁ କୌଣସି ଜିନିଷ ଗୋଟେ କାଢ଼ି ପାରିନାହାନ୍ତି। କିନ୍ତୁ ଯାହା ହେଉନା କାହିଁକି, ଆଜି ଆଦେଶ ପିଲା ଆସିକି ତାଙ୍କୁ ବହୁତ ସହଯୋଗ କରିଛନ୍ତି। କିନ୍ତୁ ଲୁଗା କତରୁ ବାସନ କତରୁ ସବୁ କିଛି ଦେଇପାରିଛନ୍ତି। କିନ୍ତୁ ଆଉ ଯଦି କେହି ଭାଇମାନେ ଇଏ କରନ୍ତେ, ତାକୁ କିଛି ସହଯୋଗ କରନ୍ତେ, ସେ ଯାହା ହଉ କିଛି ନ କିଛି ଚଳିଯାଆନ୍ତେ। କିନ୍ତୁ ଯେତିକି ସେ ପାରିଛନ୍ତି, ସେ ଖୁବ୍ ସହଯୋଗ କରିଛନ୍ତି। ଏତିକି ହେଉଛି ଧନ୍ୟବାଦ। ସେମାନେ ଆସିକି ପହଞ୍ଚେଇଛନ୍ତି, ଏତିକି ହେଉଛି ଧନ୍ୟବାଦ।
ଭୋର କେତେଟା ବେଳେ ପୋଡ଼ିଗଲା?
ଏଇ ଟାଇମ୍।
ସନ୍ଧ୍ୟା।
ଏଇ ବେଳକୁ ତ 4ଟା, 4:30।
ଆଚ୍ଛା, ମାନେ ଜାଣିପାରିଲେନି କିଭଳି କରେଣ୍ଟ?
ଜୋର ସେ ଏଠୁ ବୁଲିକି ଗନି ସେ ପୁଅ।
ରବିବାର ଦିନ ପୁଅ ହେଲା, ଲିଣ୍ଟଲ ପଡ଼ିଲା। ଖୁସି ହସି ଖିଆ ପିଆ ବନ୍ଧୁ ଘର। ପୁଅ ଘର, ଶ୍ୱଶୁର ଘର ଢାବା।
ହୁଁ ହୁଁ
ଆଉ ତା ଭଉଣୀ ଆସିଥିଲା ବାଗୁଡ଼ି, ତାକୁ ବସଷ୍ଟାଣ୍ଡରେ ଛାଡ଼ିଲା। ଛାଡ଼ିକି ଆସିକି ବହୁତ ଖୁସି।
ଆଉ ନେଇକି ଗଲା ଶଳା, ତା ସ୍ତ୍ରୀ କହିଲା, ଭାଇକି ନେଇଯାଅ, ଘର କଥା ଛାଡ଼ି ଦେଇ ଆସିବ, କାହିଁକି ବସ ଯିବ।
ହୁଁ ହୁଁ ହୁଁ
ଯାଇକି ତାପରଦିନ ମିସ୍ତ୍ରୀ ଆସିବେ, ସବୁ ଖୋଲାଖୋଲି ହବ।
ମା, କାନ୍ଦନ୍ତୁନି, ମା, କାନ୍ଦନ୍ତୁନି।
3ଟା ବେଳେ ଧାମରାରୁ ବାହାରିଲା, ଆମ ଏଇ ଅସ୍ତଗଡ଼ିଆ ବାଳାଙ୍କ ଛକ ଧରି ହେଇକି ଗୋଟେ କୁକୁର ପାସ୍ କଲା। ଠାକୁରଙ୍କର ଏମିତିଆ ଦୟା, ସେ କୁକୁରଟା କାଉ ଚଢ଼ିଗଲା ଗାଡ଼ି, ଇଏ ପଡ଼ିଗଲା। ସେଇବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେଠି ଗୋଟେ ଡେକୋରେଟର ଘର ଅଛି, ସେ ପିସାବ କରତେ ଆସିଛନ୍ତି, ସେ ଜାଣିଲେ, ଦୌଡ଼ିକି ଆସିକି ଦେଖିଲା ବେଳକୁ ତାଙ୍କ ଭାଇ ପଡ଼ିଶାକୁ ଡାକିକି ଉଠେଇକି ଫୋନ୍ କଲେ, ବାଲେଶ୍ୱର ଘେନି ସେଠୁ ନାଇଁ ସୋର ମନା କରିଦେଲା, ବାଲେଶ୍ୱର ନେଇବ ତୁମେ ହେଲା। ମୋ ବୋଉ ଥିଲା ସବୁଠାରୁ ଚାଲାକ। କାଲି ସେ ଆସିଥିଲା ଘର ପୋଡ଼ି ହେଇଛି ବୋଲି, ସେଠୁ ବଡ଼ଖୁଲି ତା ଭଉଣୀ ଘର, ସଡ଼ୁ ଘର ସେଇଠି ରଖିଥିଲୁ, ସେଇଠି ଟ୍ରିଟମେଣ୍ଟ ହେବ। ତା ସଡ଼ୁର ପୁଅ ଗୋଟେ ଡାକ୍ତରଖାନାର କରୁଛି, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଶିଖୁଛି। କହିଲା, ମୁଁ ବାପା ଏଇଠି ସୁବିଧା ହେବ ରଖିବି ନା? ମୁଁ କହିଲି ହଉ। ଆସିଲା ପରେ ଏଇ ଘଟଣା ହେଲା। ଫୋନ କଲୁ, ବୋଉ ଆଇଲା, ଏକଦମ ପାଗଳ ଅବସ୍ଥା ହେଇକି ତାକୁ ନେଇଗଲେ। କ'ଣ ସବୁ ସନ୍ଧ୍ୟାବେଳେ ଯେମିତିକା ଟିକେ ଇଏ ହେଲା, ଗୋଟେ ସ୍କୁଟିରେ ବସେଇକି ସେଇ ସରୁର ପୁଅ ଛୁଆଟେ ବସେଇଲା, ମୋ ଜଇଁ, ମୋର ଯେ ଜଇଁ, ସିଏ ବସିକି ତାକୁ ନେଇକି ଧଇଲା। ଆମ ଷ୍ଟେସନ ଭିତରେ ଯେଉଁ ନୂଆ ଘର, ଏଣୁ ଗୋଟେ ମଦୁଆ ସେରାପୁର ଲୋକ ଟୋକାଟେ ମାଇଲା ଡାହାଣ ପଟୁ, ଇଏ ଏଣୁ ବାଁ ପଟୁ ଯାଉଛନ୍ତି, ସିଏ ଡାହାଣ ପଟୁ ଆସିକି ମାଇଲା। ମାଇଲା ଯେମିତି ବୋଉର ଏଟା ଉଠିଯାଇଛି। ଆଉ ଆମର ଜଇର ଗୋଡ଼ ଭାଙ୍ଗି ଯାଇଛି, ସେ ଛୁଆର ସେଟା ଜଖମ ହେଇଛି। ତାକୁ ଧରିକି ଥାନାବାଲା ଆସିଲେ, ତାକୁ ଅଟକେଇଛନ୍ତି। 4ଟା ବେଳକୁ ତା ନ୍ୟାୟ ହେବ, ତା ଗାଡ଼ି ଫାଡ଼ି ରଖିଛନ୍ତି।
ମାନେ ଆପଣଙ୍କର ଘର ପୋଡ଼ିଲା, ଆପଣଙ୍କ ପୁଅ ମେଡିକାଲରେ ଆଡମିଟ୍ ଥିଲେ? ଆଡମିଟ୍ ଥିଲେ?
ତା ସ୍ତ୍ରୀ
ଆସିଥିଲେ।
କାଲି ଆକ୍ସିଡେଣ୍ଟ।
ସେ ବି ଆକ୍ସିଡେଣ୍ଟ ହେଲେ।
ଏମଏଲଏ। କାଲି
ସାର୍, ଏଇପଟକୁ ଆସନ୍ତୁ, ଏଇପଟକୁ ଆସନ୍ତୁ।
ମିଳେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଏ ଦୁଃଖ ଚାଲିଯିବ। ଏ ପରିସ୍ଥିତି ଭିତରେ, ଏ ଘର ପୋଡ଼ିଯିବା ଭିତରେ ତାଙ୍କ ପାଇଁ ପୁଣି ଆହୁରି ଏକ ଦାରୁଣ ଦୁଃଖ ସୃଷ୍ଟି ହେଇଛି। ତାଙ୍କ ପୁଅ, ତାଙ୍କ ବୋହୂ ଉଭୟ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇ ବର୍ତ୍ତମାନ ଡାକ୍ତରଖାନାରେ ଅଛନ୍ତି, ଯେଉଁଟାକି କୁହାଯାଇପାରେ ଯେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଇଛି। ଏଭଳି ଦାରୁଣ ଦୁଃଖରେ ଆମେ ତାଙ୍କୁ ବିଶେଷ ନିବେଦନ କରୁଛୁ, ଆପଣ ହତାଶ ହୁଅନ୍ତୁନି, ଆପଣଙ୍କ ପାଖରେ ଆମେ ଅଛୁ ଏବଂ ଅନ୍ୟମାନେ କେମିତି ରହିକି ଆପଣଙ୍କୁ ସାହାଯ୍ୟ କରିବେ ସେ ବାବଦରେ ମଧ୍ୟ ଆମେ ଉଦ୍ୟମ କରୁଛୁ। ଜୟ ଜଗନ୍ନାଥ।
ସାହାଯ୍ୟ କରିଛନ୍ତି ଆଉ ସେଇଟା ତ ଦେବି ଆସିକି ସାହାଯ୍ୟ କରନ୍ତି ଅନ୍ୟ ଛୁଆମାନେ, ଭାଇମାନେ, ତେବେ ଯାଇକି ଆମର ଟିକେ ଠିଆ ହୁଅନ୍ତେ। ଆମ ଦୁଃଖ କଷ୍ଟ ଲୁଗାପଟା ସବୁ ଆଣି ସେମାନେ ଆଣିକି ଯୋଗେଇକି ଇଏ କରୁଛନ୍ତି।